ପିଲାମାନେ, ଥାର୍ଡ଼ ସେମିଷ୍ଟାର ହିଷ୍ଟ୍ରି ଅନର୍ସର କୋର୍ 6ରୁ କେବଳ ମାତ୍ର ଏ ଗୋଟେ ଲଙ୍ଗ କୋଶ୍ଚିନ୍ ପଢ଼, ଆଉ କିଛି ପଢ଼ିବା ଆବଶ୍ୟକ ନାହିଁ। କ'ଣ ନା କୋର୍ 6ର ୟୁନିଟ୍ 1ରୁ, ୟୁନିଟ୍ 1 ପାଇଁ କେବଳ ଏଇ ଗୋଟେ ଲଙ୍ଗ କୋଶ୍ଚିନ୍। କ'ଣ ନା ୟୁରୋପରେ ସାମନ୍ତବାଦରୁ ପୁଞ୍ଜିବାଦକୁ ପରିବର୍ତ୍ତିତ ହେବାର କାରଣ ବର୍ଣ୍ଣନା କର। ଏଇ ଗୋଟେ ଲଙ୍ଗ କୋଶ୍ଚିନ୍ ଯଦି ଗୋଟେ ପିଲା ବୁଝିଦେଉଛି, ଦେନ୍ ତାର ଯେଉଁ କୋର୍ 6ର ୟୁନିଟ୍ 1 ଟୋଟାଲ୍ କ୍ଲିୟର ହେଇଗଲା, ଆଉ କିଛି ଆବଶ୍ୟକ ନାହିଁ। କେବଳ ପୁରା କହିଦେଉଛି, ଏଇ କେବଳ କୋର୍ 6ର ୟୁନିଟ୍ 1ଟା ଜଣେ କ୍ଲିୟର ହେଇଗଲା ଗୋଟେ ଲଙ୍ଗ କୋଶ୍ଚିନ୍ ଦ୍ୱାରା। ତ ଏଇଠି ଜାଣିବା ଦରକାର କି ତୁମମାନଙ୍କର କୋର୍ 6 ଆମେ କ'ଣ ପଢ଼ୁଛେ ନା ଆଧୁନିକ ପାଶ୍ଚାତ୍ୟର ଅଭ୍ୟୁଦୟ ନା କ'ଣ ପିଲାମାନେ, ତାର ପ୍ରଥମ ଭାଗଟା ମାନେ Rise of the Modern West କ'ଣ ପାର୍ଟ 1ଟା। ତ ଏଇ ଯେଉଁ ୟୁନିଟ୍ 1 ଆମେ କ'ଣ ଦେଖୁଛେ, କୋର୍ 6ର ୟୁନିଟ୍ 1 କ'ଣ ଦେଖୁଛେ ନା ସାମନ୍ତବାଦରୁ ପୁଞ୍ଜିବାଦକୁ ପରିବର୍ତ୍ତନ, ଅର୍ଥାତ୍ କ'ଣ ପିଲାମାନେ ନା transition from feudalism to capitalism. Yes, no? Yes. ଦେଖିବା ସାମନ୍ତବାଦରୁ କେଉଁପରି ଭାବରେ ପୁଞ୍ଜିବାଦକୁ ପରିବର୍ତ୍ତନ ଘଟିଛି। ତ ତୁମମାନଙ୍କର କୋର୍ 6ର ୟୁନିଟ୍ 1 ଏତିକି ପାଠ, ଏତିକି ଫଣ୍ଡା ଯେ ଜାଣିଦେଲା, ଦେନ୍ ତାର ଆଉ କିଛି ଆବଶ୍ୟକତା ନାହିଁ ୟୁନିଟ୍ 1ର କିଛି ବୁଝିବାର। ମୋ କଥା ସବୁ ବୁଝିଲ ତ? କ୍ଲିୟର ତ ସବୁ? ଦେଖିବା, କାହିଁକିନା ଏଇ ଯେଉଁ ସାମନ୍ତବାଦ ପୁଞ୍ଜିବାଦକୁ ନେଇ ପିଲାମାନଙ୍କ ମନରେ ଅନେକ ବିବାଦ ଥାଏ, କଲେଜ ଗଲା ପରେ ମଧ୍ୟ ସେ ବୁଝିପାରନ୍ତି ନାହିଁ। ତ ମୁଁ ଚେଷ୍ଟା କଲି ନାଇଁ, ଯେଉଁଠି ବି ଆଜି ଯେଉଁ କ୍ଲାସ୍ କରିବା, ଯାହା ବି ମୁଁ ପ୍ରଥମେ କହିବି, ଯାହା ସବୁ ଯେଉଁ ଯେଉଁ କଥା କହିବି, ତାକୁ ନୋଟ୍ କରିପାରିବ, ତାକୁ ଧ୍ୟାନ ସହ ବୁଝିପାରିବ। ଠିକ୍ ଅଛି ପିଲାମାନେ? ୟୁନିଟ୍ 1 ପାଇଁ କେବଳ ଏଇ ଗୋଟେ ଲଙ୍ଗ କୋଶ୍ଚିନ୍, 100% ପ୍ରଶ୍ନ ଏଇ ଟାଇପ୍ର ହିଁ ଆସିବ, ଏଇଭଳି ପ୍ରଶ୍ନ ହିଁ ଆସିବ। ଠିକ୍ ଅଛି, ଦେଖିବା। ମୁଁ କହିଦେଲି ତୁମମାନଙ୍କ ୟୁନିଟ୍ 1 ଟପିକ୍ ରହୁଛି ସାମନ୍ତବାଦରୁ ପୁଞ୍ଜିବାଦକୁ ପରିବର୍ତ୍ତନ। ଠିକ୍ ଅଛି, ପ୍ରଶ୍ନ ଦେଖ କ'ଣ ଲେଖା ହେଇଛି ନା ୟୁରୋପରେ ସାମନ୍ତବାଦରୁ ପୁଞ୍ଜିବାଦକୁ ପରିବର୍ତ୍ତିତ ହେବାର କାରଣ ମାନେ ବର୍ଣ୍ଣନା କର, ମାନେ discuss the causes of transition from feudalism to capitalism in Europe. ତ ଏଇଠି ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ଗୋଟେ ପିଲାର ବୁଝିବା ଆବଶ୍ୟକ କି ଯେଉଁ ସାମନ୍ତବାଦ କ'ଣ, ପୁଞ୍ଜିବାଦ କ'ଣ, ଏ ସମ୍ପର୍କରେ ପ୍ରଥମେ ମୁଁ ଟିକେ କହିସାରେ ସଂକ୍ଷିପ୍ତରେ। ଠିକ୍ ଅଛି, ତୁମକୁ ବ୍ରିଫଲି ଟିକେ କହିଦେବି ଜଷ୍ଟ, ଦେନ୍ ଆମେ ପିଡିଏଫ୍ରୁ ଦେଖିନେବା। ଠିକ୍ ଅଛି, ଦେଖିବା। ତ ଯେଉଁ ପିଲାମାନେ ସାମନ୍ତବାଦ ପ୍ରଥମେ ଦେଖିବା। ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ କରିଥିଲି ଫ୍ୟୁଡାଲିଜିମ୍, ତୁମମାନଙ୍କର ବୋଧ ହୁଏ କୋର୍ 4 ନା କ'ଣ। ଠିକ୍ ଅଛି, ତ ଛାଡ଼ ସେ କଥା। ଆଜି ଯେଉଁ କଥା କହୁଛି ତାକୁ ଟିକେ ଆଡ଼ଭାନ୍ସଲି କହିବି, ତାକୁ ଟିକେ ଧ୍ୟାନ ଦେବ। ମନେ ରଖିଥାଅ, ଦଶମ ଶତାବ୍ଦୀରୁ ଚତୁର୍ଦ୍ଦଶ ଶତାବ୍ଦୀ ମଧ୍ୟରେ ଆମର ଯେଉଁ ୟୁରୋପରେ ଜନସଂଖ୍ୟାର ଅଭିବୃଦ୍ଧି ସାମନ୍ତବାଦରୁ ପୁଞ୍ଜିବାଦକୁ ପରିବର୍ତ୍ତନ କରିବାର ମୁଖ୍ୟ କାରଣ। ଏଇଟା ଗୋଟେ ବୁଝିବାର କଥା, ଏଇଟା ପିଲାମାନେ ଜାଣିପାରନ୍ତିନି। ଏଇଟା ଗୋଟେ ମାନେ କ'ଣ ପିଲାମାନେ, ଏଇଟା ଗୋଟେ ଗବେଷଣାତ୍ମକ କଥା, ଗୋଟେ ବୁଝିବା ଦରକାର କି ଦଶମ ଶତାବ୍ଦୀରୁ ଚତୁର୍ଦ୍ଦଶ ଶତାବ୍ଦୀ, ଠିକ୍ ଅଛି, 10ରୁ 14, ଏଇ ଯେଉଁ ଶତାବ୍ଦୀ ମଧ୍ୟରେ କ'ଣ ହେଇଥିଲା ନା ୟୁରୋପରେ ଜନସଂଖ୍ୟାର ଅଭିବୃଦ୍ଧି ଗୋଟେ କାରଣ ଥିଲା। ଏଇ ଅଭିବୃଦ୍ଧି କ'ଣ ହେଲା ନା ସାମନ୍ତବାଦରୁ ପୁଞ୍ଜିବାଦକୁ ପରିବର୍ତ୍ତନ ଘଟିଗଲା। କ'ଣ ଫ୍ୟୁଡାଲିଜିମ୍ କ୍ୟାପିଟାଲିଜିମ୍ ହେଇଗଲା। ତ ଆହୁରି ଗୋଟେ କାରଣ ଆମେ କହିପାରିବା ପିଲାମାନେ, ଆହୁରି ଗୋଟେ କାରଣ ଏଇଠି ବୁଝିବା ଦରକାର କି ଯେଉଁ ଦେଖ, ୟୁରୋପରେ ସାମନ୍ତ ପ୍ରଥାର ଅଭ୍ୟୁଦୟ କାହା ମୃତ୍ୟୁ ପରେ ହେଇଥିଲା? ଆମେ ଯଦି କହିବା ପ୍ରଶ୍ନ ଆସିବ ନା ଚାର୍ଲମେନଙ୍କ ମୃତ୍ୟୁ ପରେ। ଚାର୍ଲମେନଙ୍କର ମୃତ୍ୟୁ ପରେ, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଏଇ ଚାର୍ଲମେନଙ୍କର ଯେବେ ମୃତ୍ୟୁ ଘଟିଲା, ତ ସେବେ ଆରମ୍ଭ ହେଇଗଲା କ'ଣ ନା ୟୁରୋପରେ ସାମନ୍ତ ପ୍ରଥାର କ'ଣ ଆରମ୍ଭ ହେଇଗଲା, ଆମରି ସାମନ୍ତ ପ୍ରଥାର ଅଭ୍ୟୁଦୟ ଦେଖାଗଲା। ଆଉ ଗୋଟେ କଥା, ଯେଉଁ ତିନି ବର୍ତ୍ତମାନ ତିନୋଟି କଥା କହିବି, ଦେନ୍ ତୁମମାନଙ୍କୁ ସାମନ୍ତବାଦ ପୁଞ୍ଜିବାଦ କହିସାରିଲା ପରେ ଯାଇ ଏ ଭିଡ଼ିଓକୁ ମୁଁ ଯିବି ପାଠ ପଢ଼ିବାକୁ। ଯେପର୍ଯ୍ୟନ୍ତ ଗୋଟେ ପିଲା ପାଠ ଭଲସେ ବୁଝିନି, ମୋତେ ଭଲ ଲାଗିବନି ଏ ପିଡିଏଫ୍ କ୍ଲାସ୍ କରିବାକୁ। ଠିକ୍ ଅଛି, ଦେଖିବା। ମାନେ ଯଦି ପ୍ରଶ୍ନ ଆସିବ କି ଏଇଟା ଗୋଟେ ଜାଣିବାର କଥା କ'ଣ ନା ବାଣିଜ୍ୟ ବ୍ୟବସାୟ ୟୁରୋପରେ ପୁଞ୍ଜିବାଦର ଅଭ୍ୟୁଦୟ କାରଣ। ଗୋଟେ ମନେ ରଖିଥାଅ, ଏଇ ଯେଉଁ ବାଣିଜ୍ୟ ବ୍ୟବସାୟ ଘଟିଲା, ତ ସେଇଟା କ'ଣ ହେଲା ନା ୟୁରୋପରେ ପୁଞ୍ଜିବାଦର ଅଭ୍ୟୁଦୟ କାରଣ। ପୁଞ୍ଜିବାଦ ଆରମ୍ଭର ଯେଉଁ କ୍ୟାପିଟାଲିଜିମ୍ ଯେଉଁ ମାନେ ଆରମ୍ଭ ହେଲା, ଷ୍ଟାର୍ଟ ହେଲା, ତ ଗୋଟେ କାରଣ କ'ଣ ନା ୟୁରୋପରେ କ'ଣ ନା ବାଣିଜ୍ୟ ବ୍ୟବସାୟ। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। କ'ଣ ନା ବାଣିଜ୍ୟ ବ୍ୟବସାୟ ୟୁରୋପରେ ପୁଞ୍ଜିବାଦ ଅଭ୍ୟୁଦୟ କାରଣ ଥିଲା। ଆଉ କ'ଣ? କିନ୍ତୁ ୟୁରୋପରେ ସାମନ୍ତବାଦ ପତନର କାରଣ କ'ଣ ନା କୃଷକ ବିପ୍ଳବ। ଏଇ ଯେଉଁ ସାମନ୍ତବାଦ ଥିଲା, କାହିଁକି ଏଇଟା ପତନ ଘଟିଲା, କାହିଁକି ଶେଷ ହେଇଗଲା ନା କୃଷକ ବିପ୍ଳବ ଯୋଗୁଁ। କୃଷକମାନେ ଯେଉଁ ବିପ୍ଳବ କଲେ, ତ ସେଠି କ'ଣ ହେଲା ନା ସାମନ୍ତବାଦର ପତନ ଘଟିଗଲା। ତ ସାମନ୍ତବାଦ ପତନ ଘଟିଲା କ୍ଷଣି କ'ଣ କୃଷକ ବିପ୍ଳବ ହେଲା। ତ କୃଷକ ବିପ୍ଳବ ଦ୍ୱାରା ଯଦି ସାମନ୍ତ ପତନ ମାନେ ସାମନ୍ତବାଦ ପତନ ହେଇଯାଉଛି, କିନ୍ତୁ ବାଣିଜ୍ୟ ବ୍ୟବସାୟ ଦ୍ୱାରା କ'ଣ ହେଉଛି? ପୁଞ୍ଜିବାଦ ଆରମ୍ଭ ହେଉଛି, ମାନେ ଅଭ୍ୟୁଦୟ। ଦେଖ, ଆଉ ଥରେ ମନେ ରଖ ଧ୍ୟାନ ଦେଇ, କୃଷକ ବିପ୍ଳବ ଯୋଗୁଁ ସାମନ୍ତବାଦର ପତନ ଘଟିଲା, ମାନେ ଶେଷ ହେଇଗଲା, ଯେଉଁଟା ଫ୍ୟୁଡାଲିଜିମ୍ କହୁଛେ। ଫ୍ୟୁଡାଲିଜିମ୍, କ୍ୟାପିଟାଲିଜିମ୍ କେବେ ଆରମ୍ଭ ହେଲା ନା ୟୁରୋପରେ ବାଣିଜ୍ୟ ବ୍ୟବସାୟର ଆରମ୍ଭରୁ। ଠିକ୍ ଅଛି, ବର୍ତ୍ତମାନ ଯିବା ଆମେ କନସେପ୍ଟ କ୍ଲିୟର ହେବା କି ଯେଉଁ ସାମନ୍ତବାଦ କ'ଣ, ପୁଞ୍ଜିବାଦ କ'ଣ। ଠିକ୍ ଅଛି, ଦେଖିବା। ତ ଆଉ ଗୋଟେ ଦୃଷ୍ଟି କଥା ପକା, ଆମେ ଯଦି ଟିକେ ମଧ୍ୟକାଳୀନ ଆଡ଼କୁ ଯିବା, ଟିକେ ମଧ୍ୟକାଳୀନ କ'ଣ ହେଉଥିଲା ନା ସେ ସମୟରେ ବିଶେଷ କରି ଇଂଲଣ୍ଡ, ଠିକ୍ ଅଛି, ୟୁରୋପରେ କ'ଣ ହେଉଥିଲା, ଏହି ପ୍ରଥା ଥିଲା। ଏ ସାମନ୍ତବାଦ ପ୍ରଥା ଆମ ବିଶେଷ କରି ଇଂଲଣ୍ଡ ଆଉ ୟୁରୋପରେ ଥିଲା। ବ୍ୟବସ୍ଥା ଅନୁସାରେ କ'ଣ ହେଉଥିଲା ନା ଗୋଟେ ରାଜା ରହୁଥିଲେ, ମନେ ରଖ ଏଇଟା, ଗୋଟେ କିଙ୍ଗ। ତ ରାଜା କ'ଣ ସବୁ ଦାୟିତ୍ୱ ଗ୍ରହଣ କରିବ? ବାଣ୍ଟି ଦେଉଥିଲା କ୍ଷମତା। Yes, no?
ତ ସେଇଟା କ'ଣ ହେଲା ନା ବହୁତ ଗୁଡ଼ିଏ ସାମନ୍ତ ରହୁଥିଲେ ତାଙ୍କ ଅଧୀନରେ। ରାଜା ଯାହାକୁ ଭୂମି ଦେଉଥିଲେ, ତ ସେଇ ଭୂମିର ସେ ଦାୟିତ୍ୱ ନେଉଥିଲେ ସାମନ୍ତମାନେ। ବିଶେଷ କରି ସାମନ୍ତମାନଙ୍କର ଅଧୀନରେ କ'ଣ ରହୁଥିଲା? ଭୂମି ତାଙ୍କ ପାୱାର ଥିଲା, ବିଭିନ୍ନ ପ୍ରକାର ଭୂମିର ଅଧିକାର ସେ ଥିଲେ, ମାଲିକାନା ଥିଲେ। ଏହି ସମୟରେ କ'ଣ ହେଉଥିଲା ନା କୌଣସି ଭୂମିକୁ କିଣା ମାନେ କିଣା ବିକା କରିବାର କାହାର ଅଧିକାର ନଥିଲା। ତୁମେ ଯେତେ ପଇସା ହେଲା ହେଇଥାଉ, ତୁମମାନଙ୍କର କୋଟି କୋଟି ଟଙ୍କା ଥାଉ, ତୁମେମାନେ କିଣିବାର ତୁମର ଅଧିକାର ନାହିଁ। ରାଜା ଏବଂ ସାମନ୍ତମାନଙ୍କ ଛଡ଼ା ତୁମମାନଙ୍କର ଭୂମି କ୍ରୟ ବିକ୍ରୟ କରିବାର କୌଣସି ଅଧିକାର ନଥିଲା। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଏଇଟା ଗୋଟେ ଜାଣିବାର କଥା। ଆହୁରି କହିପାରିବା ପିଲାମାନେ, ଦେଖ, ସପୋଜ ଗୋଟେ ବଢ଼ିଆ କଥା ମନ ମାନେ ଧ୍ୟାନ ଦିଅ। ଦେଖ, ଇଏ ହେଲା ଆମେ ଯଦି କହିବା ସାମନ୍ତବାଦ କେମିତି ଆଉ ରାଜା କିଏ, ତୁମମାନଙ୍କ ମନରେ ପ୍ରଶ୍ନ ଥିବ କି ସାର୍ ସାମନ୍ତ ଆକ୍ଚୁଆଲି ସାର୍ ସାମନ୍ତଟା ମାନେ କ'ଣ? ପ୍ରଧାନମନ୍ତ୍ରୀ। ଇଏ ରହିଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଯଦି କ'ଣ ସେଣ୍ଟର ରହୁଛନ୍ତି, ସେଣ୍ଟର ସିଧା ନା କିଙ୍ଗ, ଠିକ୍ ଏସା ନୁହଁ, ଆମର ଯେଉଁ ପ୍ରାଇମ୍ ମିନିଷ୍ଟର, ତ ତାଙ୍କୁ ସେ ଯେଉଁ ଅଧିକାର କାହାକୁ ସେ ଦେଇଛନ୍ତି? ଆମର ସାଂସଦ ରହିଛି, ସାଂସଦରେ ସବୁ ଅଧିକାର ବଣ୍ଟନ ହୋଇଛି। ଏଠି କିଏ କିଏ ରହୁଛନ୍ତି? MLA ରହୁଛି, MP ରହୁଛି ନା କ'ଣ, ବିଧାୟକ, ଏପରି ଲୋକସଭାର ମାନେ କ'ଣ ବିଧାୟକ ରହୁଛନ୍ତି, ଆମର MLA MP ସବୁ ରହୁଛନ୍ତି। ଇଏ ନୁହଁ, ଏ ସାଂସଦକୁ ଯେଉଁ ମାନେ କ୍ଷମତା ସେ ବାଣ୍ଟି ଦେଲେ, ତ ଏ ସାଂସଦମାନେ ସବୁ, MLA MP ମାନେ ସବୁ କ'ଣ ହେଲେ? ନେତାମାନେ ସବୁ କ'ଣ ହେଲେ? ସାମନ୍ତ। କ୍ଲିୟର ହେଇଗଲା? ଏ ରାଜା ହେଲା କିଏ ନା ପ୍ରଧାନମନ୍ତ୍ରୀ। କ୍ଷମତା ବାଣ୍ଟିଦେଲା କେଉଁଠି ନା ସାମନ୍ତ। ଆମର ଏ ସଂସଦରେ କ୍ଷମତା ବଣ୍ଟା ହେଲା କିଏ କିଏ ନା MLA MP, ଠିକ୍ ଅଛି। ଆଉ ଯେଉଁ ସବୁ କଲେକ୍ଟର ଫଲେକ୍ଟର ଯାହା ସବୁ ରହିଲେ, ଯେ ସବୁ ଶାସନ ଚଲାଉଛନ୍ତି, IAS ଏସବୁ ମାନେ ସବୁ ସମେତ ହେଉଛି ସବୁ କ'ଣ ନା ଗୋଟେ ଗୋଟେ ସାମନ୍ତ। ଇଏ ଗୋଟେ ମାନେ କଥା ବୁଝିପାରିଲ ତ? ମେମ୍ବର ପାର୍ଲାମେଣ୍ଟ ହୁଅନ୍ତୁ କି ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି ଯିଏ ବି ହୁଅନ୍ତୁ, ତ ସେମାନେ ଯେଉଁ ମାନେ ମନ୍ତ୍ରୀ ଯେଉଁ ରହିଲେ, ସେ କ'ଣ ହେଲେ ନା ସାମନ୍ତ। କ୍ଲିୟର ତ? ଦେଖିବା ତ ଗୋଟେ ଦୁଃଖର ବିଷୟ କି ଯେ ସାମନ୍ତବାଦ ସମୟରେ ରାଜାମାନେ କ'ଣ ନାମକୁ ମାତ୍ର ରାଜା ହିଁ ରହିଲେ, ସାମନ୍ତମାନେ ଶାସନ ବ୍ୟବସ୍ଥା ଚଳାଇଲେ, ଭ୍ରଷ୍ଟାଚାର କଲେ, କୁସଂସ୍କାର କଲେ, ତାଙ୍କ ମନ ଇଚ୍ଛା ସେ ଯାହା କଲେ, କେଉଁଠି ତ ଭଲ, କେଉଁଠି ଖରାପ ପ୍ରଭାବ ମଧ୍ୟ ପଡ଼ିଛି। ଠିକ୍ ଅଛି। ତ ଧୀରେ ଧୀରେ ଭାରତକୁ ମଧ୍ୟ ସାମନ୍ତବାଦ ମାନେ ପ୍ରବେଶ କରିଥିଲା, ତୁମମାନଙ୍କୁ କହିଥିଲି ଯେଉଁ କୋର୍ସ 4 ନା କ'ଣ। ତ ବର୍ତ୍ତମାନ ଦେଖିବା ପୁଞ୍ଜିବାଦ, କନସେପ୍ଟ କ୍ଲିୟର ହେଇଛି। ପୁଞ୍ଜିବାଦ କ'ଣ ପିଲାମାନେ ନା ପୁଞ୍ଜି ଏହି ବିଚାରଧାରା ଅନୁସାରେ କ'ଣ ଆମେ ଦେଖିବା ନା ଏଇ ପୁଞ୍ଜିବାଦ ଯଦି ଗୋଟେ ବିଚାରଧାରା ଅନୁସାରେ ଆମେ କ'ଣ କହିବା ନା ବସ୍ତୁ, ସେବା, ଯେଉଁ ଉତ୍ପାଦନ ବିଭିନ୍ନ ସାଧନ ସବୁ ରହୁଛି, ଠିକ୍ ଅଛି, ଯାହା ବି ସବୁ ସୋର୍ସ ରହୁଛି, ଯାହା ବି ସବୁ ସାଧନ ସବୁ ଅଛି, ଠିକ୍ ଅଛି, ଏଲିମେଣ୍ଟସ୍ ହଉ କି ସୋର୍ସ ଯାହା ବି ହଉ, ଏ ସାଧନର ଅଧିକାର କାରଣ ଥିଲା ନା କୌଣସି ବ୍ୟକ୍ତି ତା ନିଜସ୍ୱ ଅଧିକାର ରଖୁଥିଲା। ଏଇ କମ୍ପାନୀ ତ ଏଇଟା ମୋର, ମୋ ଅଧୀନରେ ରହିବ, ଏଇ ସାଧନ, ଏଇ ଉତ୍ପାଦନ ପାଇଁ ଏଇ ସାଧନଟା ମୋ ଅଧିକାର ରହିଲା, ଏଇ ଅମକ ଜିନିଷ ଗୁଡ଼ିକ ମୋ ଅଧୀନରେ ରହିଲା, ଆର ଅଧିକାର ଆଉ କାହାର ହାତରେ ନାହିଁ, ସବୁ ଯାକ ମୋ ଅଧିକାର ରହିଲା। ଏଇଟା ହେଲା କ'ଣ ନା ପୁଞ୍ଜିବାଦ। ତ ଏଠି ଲାଭ କାହାର ଘଟିବ? ପୁଞ୍ଜିପତିମାନଙ୍କର। ପୁଞ୍ଜିପତିମାନେ ଏଠି ବସିକି ଖାଇବେ, ମାନେ ଘରେ ବସିକି ଶୋଇକି ଖାଇବେ, ଆଉ ଏପଟେ ଖଟୁଥିବେ ଶ୍ରମିକମାନେ। ଏଇଟା ଗୋଟେ ଭଲ କି? ଭଲ ନୁହଁ। ତେଣୁ କ୍ୟାପିଟାଲିଜିମ୍ ମଧ୍ୟ ଏତେ ଦୀର୍ଘ ଦିନ ଧରି ରହିପାରିନଥିଲା ଏ ବିଶ୍ୱରେ, ଠିକ୍ ଅଛି। ତ ସାମନ୍ତବାଦ, ପୁଞ୍ଜିବାଦ ଏଗୁଡ଼ା ମଧ୍ୟ ଲୋପ ପାଇଯାଇଥିଲା, ଠିକ୍ ଅଛି। ବର୍ତ୍ତମାନ ଯିବା PDFକୁ। ପ୍ରଶ୍ନ ଆସିବ ଏମିତି, ଇଣ୍ଟ୍ରୋ ଲେଖିବା। ମଧ୍ୟଯୁଗ ୟୁରୋପରେ ପ୍ରାୟ 500 ବର୍ଷ ଧରି ସାମନ୍ତବାଦ ଏକ ଗୁରୁତ୍ୱପୂର୍ଣ୍ଣ ଅର୍ଥନୈତିକ, ସାମାଜିକ ଏବଂ ରାଜନୈତିକ ବ୍ୟବସ୍ଥା ରୂପେ ପ୍ରତିଷ୍ଠିତ ହୋଇଥିଲା। ସାମନ୍ତବାଦଟା ଯେଉଁଟା ଆମେ କହୁଛେ କ'ଣ ପିଲାମାନେ, ଫ୍ୟୁଡାଲିଜିମ୍ ଯେଉଁଟା। ନବମ ଶତାବ୍ଦୀରୁ ଚତୁର୍ଥ ଶତାବ୍ଦୀ ପର୍ଯ୍ୟନ୍ତ ଏହି ବ୍ୟବସ୍ଥା ୟୁରୋପ ମହାଦେଶରେ ନିଜର ପ୍ରାଧାନ୍ୟ ବଜାୟ ରଖିଥିଲା। ତମେ ଯଦି କହିବ ସାର୍ ଚତୁର୍ଥ ଶତାବ୍ଦୀ କ'ଣ, ନବମ ଶତାବ୍ଦୀ କ'ଣ, ତ ମୁଁ ଆଉ କେମିତି ବୁଝାଇବି? ତମକୁ ତ ଫାଷ୍ଟ କନସେପ୍ଟ ତ କ୍ଲିୟର କରିଦେଲି, ଆକୁ ତ ତମେ ବୁଝିବ, ଆକୁ ତ ଟିକେ ମନେ ରଖିବାକୁ ଚେଷ୍ଟା କରିବ, ଘୋଷନି, ମନେ ରଖିବାକୁ ଚେଷ୍ଟା କର, କିଛି ବାହାଦୁରୀ କଥା ନାହିଁ, ବାହାଦୁରୀ କଥା କିଛି ନାହିଁ। କାଳକ୍ରମେ ଏହି ବ୍ୟବସ୍ଥାରେ ଅନେକ ଇତିହାସ ବା ଦେଖ, କାଳକ୍ରମେ କ'ଣ ଧୀରେ ଧୀରେ କ'ଣ ହେବ ନା ଏହି ବ୍ୟବସ୍ଥାରେ ଅନେକ ଦୋଷ ଦୁର୍ବଳତା ଏହାର ସଙ୍କଟ ଉତ୍ପନ୍ନ କଲା। ସାମନ୍ତ ପ୍ରଥାର ସଙ୍କଟ ଧୀରେ ଧୀରେ ଏହି ପ୍ରଥାର ପତନ କ୍ରିୟାକୁ କ'ଣ କଲା ନା ତ୍ୱରାନ୍ୱିତ କରି ଏକ ନୂତନ ପୁଞ୍ଜିବାଦୀ ସମାଜ ସୃଷ୍ଟି କରିବାର କ୍ଷେତ୍ର ପ୍ରସ୍ତୁତ କଲା। ସାମନ୍ତବାଦ ଅବସାନ ଘଟିଲା, ଧୀରେ ଧୀରେ କ'ଣ ହେଲା ନା ବେପାର ବାଣିଜ୍ୟ ବ୍ୟବସାୟ ଘଟିଲା, ପୁଞ୍ଜିବାଦ ଆସିଲା, କୃଷକ ବିପ୍ଳବ ହେଲା, ସାମନ୍ତବାଦର ପତନ ଘଟିଲା। କଥା କ୍ଲିଅର? ତାପରେ ଏକର ସବୁ ଲେଖିପାରିବ ତୁମେମାନେ। ଏକାଦଶ ଶତାବ୍ଦୀରୁ ତ୍ରୟୋଦଶ ଶତାବ୍ଦୀ ମଧ୍ୟରେ ଦେଖାଯାଇଥିବା ଦୁର୍ଭିକ୍ଷ, ମହାମାରୀ, ଦୈବ ଦୁର୍ବିପାକ, କୃଷି ଉତ୍ପାଦନର ସଂକୋଚନ ଏବଂ ଆର୍ଥିକ ମନ୍ଦାବସ୍ଥା, ଯୁଦ୍ଧ, ଆକ୍ରମଣ, ପ୍ରତି ଆକ୍ରମଣ, ପ୍ରତିଶୋଧ ଏହି ସାମନ୍ତ ପ୍ରଥାର ସଙ୍କଟ କାରଣ ଥିଲା। ସାମନ୍ତବାଦର ସଙ୍କଟ, ଯେଉଁ ବିପଦ, ସାମନ୍ତ ପ୍ରଥାର ବା ପତନ କାରଣ ସବୁ ଗୋଟେ ଗୋଟେ ଥିଲା। ଦେଖ ପିଲାମାନେ, ଇଣ୍ଟ୍ରୋ ଆଉ କ'ଣ ଲେଖିଲା। ୟୁରୋପରେ ସାମନ୍ତବାଦ କିଛି କାଳ ପାଇଁ ଏକ ଉତ୍ତମ ବ୍ୟବସ୍ଥା ରୂପେ କ'ଣ ଫଳପ୍ରଦ ହୋଇଥିଲା, କିନ୍ତୁ ସମୟକ୍ରମେ ଉପକାରିତା ତୁଳନାରେ ଏହାର ଅପକାରିତା ପରିମାଣ ସ୍ୱରୂପ ସାମନ୍ତ ବ୍ୟବସ୍ଥା ଭୁଶୁଡ଼ିବାକୁ ଲାଗିଲା। ଏତିକି ଲେଖିଲେ ଚଳିବ। ବର୍ତ୍ତମାନ ଯିବା କ'ଣ କ'ଣ କେଇଟା ପଏଣ୍ଟ ଆଉଟ୍ କରିଦେବା, କାରଣ ସବୁ କ'ଣ କ'ଣ କେଇଟା କହିଦେବା। ଅର୍ଥନୈତିକ ସମ୍ପ୍ରସାରଣ, ଆଉ କ'ଣ ଦେଖିବା? ଶିଳ୍ପର ବିକାଶ ଦେଖିବା, ଆଉ କ'ଣ? ବ୍ୟବସାୟ ବାଣିଜ୍ୟ ଦେଖିବା, ଆଉ କ'ଣ ଦେଖିବା? ଏତିକି ହିଁ ଜାଣିବା। ଅର୍ଥନୈତିକ ସମ୍ପ୍ରସାରଣ ଆରେ କାରଣ କ'ଣ କ'ଣ, ସାମନ୍ତବାଦରୁ ପୁଞ୍ଜିବାଦ ହେବାର କାରଣ କ'ଣ କ'ଣ, ତିନୋଟି ପଏଣ୍ଟ ମାତ୍ର। ଅର୍ଥନୈତିକ ସମ୍ପ୍ରସାରଣ, ଶିଳ୍ପର ବିକାଶ, ବ୍ୟବସାୟ ଏବଂ ବାଣିଜ୍ୟର ଆରମ୍ଭ ବା ବ୍ୟବସାୟ ବାଣିଜ୍ୟ, ଏତିକି ଏଇ ତିନୋଟି ଜିନିଷ ମନେ ରଖିବନି ତୁମେମାନେ କାହିଁ ହିଷ୍ଟ୍ରି ଅନର୍ସ ନେଉଥିଲ, କାହିଁ ପାଠ ପଢ଼ୁଥିଲ ହିଷ୍ଟ୍ରି ଅନର୍ସ ନେଇକି? କହିଲି ତ ମୁଁ ଅଛି, ତିନୋଟି କାରଣ ଜାଣ, ୟୁନିଟ୍ ୱାନ୍ କ୍ଲିୟର। ୟୁନିଟ୍ ଲଙ୍ଗ କ୍ୱେଶ୍ଚନ୍ ଆସିବ, ଏଇ ଲଙ୍ଗ କ୍ୱେଶ୍ଚନ୍ ଆସିବ, ଥୋଇକି ଆସିବ ପରୀକ୍ଷାରେ। 7 ମାର୍କର ହଉ କି 8 ମାର୍କ ହଉ, 12 ମାର୍କ ଯାହା ହଉ, ଠିକ୍ ଅଛି। ଆମେ ସଂକ୍ଷିପ୍ତରେ ପଢ଼ିବା, ସଂକ୍ଷିପ୍ତରେ ବୁଝିବା, ସର୍ଟଲି ବୁଝିଯିବା, ଠିକ୍ ଅଛି। ଦେଖିବା ପ୍ରଥମ ପଏଣ୍ଟ ଦେଇଦେବ ଅର୍ଥନୈତିକ ସମ୍ପ୍ରସାରଣ।
ଚାରି ଆଙ୍ଗୁଳି ପକାଇଦେବ, ତା ତଳକୁ ଲେଖା ଷ୍ଟାର୍ଟ କର। କାହିଁକିନା ଏଇଠି ପଏଣ୍ଟ ଥିବ, ଏଇଠି ଗେଞ୍ଜି ଲେଖିଦେଉଥିବ, ସେ ଜାଣିପାରିବେନି, ତୁମ ଇମ୍ପ୍ରେସନ୍ ଆସିବନି, ଭଲ ମାର୍କ ଆସିବନି। ଲେଖିବ ଆର୍ଥନୈତିକ ସମ୍ପ୍ରସାରଣ, ପଏଣ୍ଟ ଦେଇଦେଲ ଏମିତି ହେଲା, ଲେଖିଦେଇକି ଚାରି ଆଙ୍ଗୁଳି କି ତିନି ଆଙ୍ଗୁଳି ପକାଇଦେବ, ଛାଡ଼ିକି ଲେଖିବ। ଠିକ୍ ଅଛି, ଦେଖିବା। ପ୍ରାରମ୍ଭିକ ଆଧୁନିକ ଯୁଗରେ ୟୁରୋପର ଅନ୍ତଃ ଏବଂ ବହିର୍ବାଣିଜ୍ୟର ପ୍ରାବଲ୍ୟତା ଦ୍ୱାରା ପ୍ରଭୂତ ଅର୍ଥନୈତିକ ସମ୍ପ୍ରସାରଣ ଘଟିଥିଲା। ବାଣିଜ୍ୟିକ ଅର୍ଥନୀତି ସମାଜରୁ ସାମନ୍ତବାଦକୁ ବିଲୋପ କରି ପୁଞ୍ଜିବାଦର ପ୍ରତିଷ୍ଠା କରିଥିଲା। ଦେଖ, କ'ଣ କରିଥିଲା? ବାଣିଜ୍ୟିକ ଅର୍ଥନୀତି କ'ଣ କଲା? ସମାଜରୁ କ'ଣ କଲା? ସାମନ୍ତବାଦକୁ ବିଲୋପ କରି, ତୁମେ କହିଲେ ବାଣିଜ୍ୟର ହିଁ କାରଣ ବାଣିଜ୍ୟିକ ଅର୍ଥନୀତି, ଠିକ୍ ଅଛି। କ'ଣ କଲା ନା ପୁଞ୍ଜିବାଦ ପ୍ରତିଷ୍ଠା କରିଥିଲା। ଆଉ କ'ଣ ହେଇପାରିବ ନା ତତ୍କାଳୀନ ୟୁରୋପରେ ସମାଜରେ କୃଷି ଭୂମିର ସମ୍ପ୍ରସାରଣ କୃଷି ଅର୍ଥନୀତିକୁ ତ୍ୱରାନ୍ୱିତ କରିଥିଲା। ଜନସଂଖ୍ୟାର ଅଭିବୃଦ୍ଧି ଫଳରେ ନୂତନ କୃଷି ବଜାର ସୃଷ୍ଟି ହୋଇ ଆର୍ଥିକ ସମ୍ପ୍ରସାରଣ ଘଟିଥିଲା। ଜନସଂଖ୍ୟା ଏଠି ମଧ୍ୟ ଧୀରେ ଧୀରେ ମାନେ କ'ଣ ବୃଦ୍ଧି ପାଇଲାଣି। ଅଣକୃଷି କାର୍ଯ୍ୟ ମଧ୍ୟ ଏହି ସମୟରେ ସମାଜରେ ଆର୍ଥିକ ବିକାଶର ମାଧ୍ୟମ ଥିଲା। ବିଭିନ୍ନ ଅର୍ଥକାରୀ ଫସଲ ଉତ୍ପାଦନ ଦ୍ୱାରା ଶିଳ୍ପର ବିକାଶ ଘଟିଥିଲା। ସହର ଏବଂ ନିଗମମାନ ବିକଶିତ ହେବା ଫଳରେ ଦେଶର ଅର୍ଥ ବ୍ୟବସ୍ଥାରେ ପରିବର୍ତ୍ତନ ଦେଖାଦେଇଥିଲା। ୟୁରୋପରେ ଜନସଂଖ୍ୟାର ଅଭିବୃଦ୍ଧି, ଦେଖ ସେ କଥା କହିଲା, ୟୁରୋପରେ ଜନସଂଖ୍ୟାର ଅଭିବୃଦ୍ଧି ଏବଂ କୃଷି ଉତ୍ପାଦନର ବୃଦ୍ଧି ଶିଳ୍ପର ବିକାଶ ପାଇଁ ଯଥେଷ୍ଟ ବଳକା ଖାଦ୍ୟ ଏବଂ କଞ୍ଚାମାଲ ଉପଲବ୍ଧ କରାଇଥିଲା। ତେଣୁକରି କ'ଣ ପୁଞ୍ଜିବାଦର ଆରମ୍ଭ ହେବ ନା ହେବ? ଆରମ୍ଭ ହେବ। ତେଣୁ ପୁଞ୍ଜିବାଦର ଆରମ୍ଭ ପାଇଁ ଗୋଟେ ଗୋଟେ ସିଗ୍ନାଲ ଦେଖାଉଛି, ୟେସ୍ ନୋ? ଅତିରିକ୍ତ ଶ୍ରମିକ ମାନେ ଅଧିକା ଏକ୍ସଟ୍ରା ହେଲା, ବଳକା କଞ୍ଚାମାଲ ଶିଳ୍ପ ବିକାଶ ଏବଂ ଆଞ୍ଚଳିକ ସମ୍ପ୍ରସାରଣରେ ସହାୟକ ହୋଇଥିଲା। ଆରେ, ଯେଉଁଠି ଜନସଂଖ୍ୟା ବଢ଼ିଗଲାଣି, ମାନେ ସେଠି କ'ଣ ହେବ? ଅତିରିକ୍ତ ଶ୍ରମିକ ହୋଇଯିବେ। ଯଦି ଗୋଟେ ଜାଗାରେ ଆସି ସମୟ ଯଦି ଏଇଭଳିଆ ଯଦି ଘଟିବ, ତ ସେଇଟା ଦେଖାଯିବ ନିଶ୍ଚୟ। ଆଉ ମାନେ କ'ଣ ପୁଞ୍ଜିବାଦ ଆଉ ଶିଳ୍ପର ବିକାଶ ଦେଖିବା ଗୋଟେ ପଏଣ୍ଟ। ତୁମେମାନେ ଇଏ ଅଧିକା ଅଧିକା ଲେଖିଛି, ତୁମେମାନେ ଆକୁ ଆଉ କଟ୍ ବି କରିପାରିବ। ତୁମ ଯେତିକି ଆବଶ୍ୟକ, ଯେତିକି ତୁମ ମନକୁ ଯେତିକି ତୁମକୁ ଭଲ ଲାଗୁଛି ହେଲା। ଇଏ ଅଧିକା ଅଧିକା ଲେଖା ହେଇଛି, ମୁଁ ଟିକେ ଅଧିକା ତୁମକୁ କହୁଛି। ତୁମେ ନୋଟ୍ ବନେଇବ ଯଦି ଆଉଠୁ ମାନେ ନିଜେ ଗୋଟେ ନୋଟ୍ ବନାଅ, ମୋ ଭିଡ଼ିଓକୁ ପଜ୍ କରି କରି ଦେଖ, ଠିକ୍ ଅଛି, ବଢ଼ିଆ ହେବ। ୟୁରୋପରେ ନୂତନ ଶିଳ୍ପ ଉଦ୍ୟୋଗର ପ୍ରତିଷ୍ଠା ଏବଂ ଅଭିବୃଦ୍ଧି ସାମନ୍ତ ପ୍ରଥାର ପତନ କ'ଣ କ୍ରିୟାକୁ ତ୍ୱରାନ୍ୱିତ କରି ପୁଞ୍ଜିବାଦକୁ ପ୍ରତିଷ୍ଠା କରିଥିଲା। ଆଉ ଶିଳ୍ପ ଯେଉଁଠି ଦେଖାଗଲାଣି, ସେଠି କାହିଁ ସାମନ୍ତ ରହିବେ? ସେଠି ଭୂମିର ଆଉ ମାନେ କ'ଣ ବାହାଦୁର ରହିଲା? ଭୂମି ସେ ରଖିକି କ'ଣଟା କରିବ କୁହ? ସେ ସିନା ଭୂମି ଥିଲା, ସେ ବାହାଦୁର ଦେଖୁଥିଲେ କେଉଁମାନେ? ଆମର ଏଇ ସାମନ୍ତମାନେ। ସେ ଦେଖୁଥିଲେ ବାହାଦୁର, ଆମ ତମେ ସବୁ ଖଟ, ଆମକୁ ଏତିକି ପରିମାଣ ଦିଅ, ଏତିକି ପରସେଣ୍ଟେଜ ଦିଅ, ଆଉ ତୁମେମାନେ ଖଟ, ଧାନ ଫାନ ଖଟ, ଆମମାନଙ୍କ ଭୂମି ଏତିକି, ତୁମେମାନେ ସବୁ ଆମରି ଗୋତି ଖଟ। ତୁମେମାନେ ଏଠି କ'ଣ ଶିଳ୍ପ ବିକାଶ ଘଟିଲା, ତୁମେମାନେ ହଟ ସବୁ। ସାମନ୍ତ ଆସିଲା, କ'ଣ ସାମନ୍ତ ଗଲା, ଏଣୁ ପୁଞ୍ଜିବାଦ ଆସିଲା, ତୁମେମାନେ ସବୁ ହଟ। ସାମନ୍ତ ପ୍ରଥାର ପତନ ପ୍ରକ୍ରିୟାକୁ କ'ଣ ତ୍ୱରାନ୍ୱିତ କରିବାକୁ ପୁଞ୍ଜିବାଦ ପ୍ରତିଷ୍ଠା କରିଥିଲା। ତତ୍କାଳୀନ ଶିଳ୍ପକେନ୍ଦ୍ର ଗୁଡ଼ିକ ୟୁରୋପୀୟ ଭୂମିଦାସ ଏବଂ ନାମମାତ୍ର ଚାଷୀଙ୍କ ନିମନ୍ତେ ନିଯୁକ୍ତିର ନୂତନ ସୁଯୋଗ ସୃଷ୍ଟି କରିଥିଲା। ଯେଉଁମାନେ ସବୁ ବୁଲୁଥିଲେ ବେକାର ହେଇକି, ସେମାନଙ୍କ ପାଇଁ କ'ଣ କଲା ନା କ'ଣ ଦେଖ, ନିଯୁକ୍ତି ସୁଯୋଗ କଲା, ଠିକ୍ ଅଛି। ସାମନ୍ତମାନଙ୍କ କୃଷି କ୍ଷେତ୍ରରେ ବେଠି ଖଟୁଥିବା, ଦେଖ ମୁଁ ସେ କଥା କହିଲି, ଯେଉଁ କଥା କହୁଥିଲି ବର୍ତ୍ତମାନ ସେଇ କଥା। ସାମନ୍ତମାନଙ୍କ କୃଷି କ୍ଷେତ୍ରରେ ବେଠି ଖଟୁଥିବା ଭୂମିଦାସୀମାନେ ନୂତନ କରି ଗଢ଼ି ଉଠିଥିବା ଶିଳ୍ପ ପ୍ରତିଷ୍ଠାନମାନଙ୍କରେ ଶ୍ରମିକ ରୂପେ କାର୍ଯ୍ୟ କରିବାରୁ ସାମନ୍ତମାନଙ୍କ କୃଷି କ୍ଷେତ୍ର ପଡ଼ିଆ ରହିଲା। ହେଲା, ତୁମମାନେ ଆଉ କିଛି ଭ୍ୟାଲ୍ୟୁ ରହିଲାନି। ତୁମମାନେ ସବୁ ମାନେ କୃଷି ତ ମାନେ ଭୂମି ରଖିଛ, ଜମି ସବୁ ରଖିଛ, ବାହାଦୁର ଦେଖାଉଥିଲ। ଏବେ ତ ପୁଞ୍ଜିବାଦ ଆସିଲେ, ଆମେ ଯାଉଛୁ ଖଟିବୁ କେଉଁଠି ନା କମ୍ପାନୀ ମାନଙ୍କରେ, ଶିଳ୍ପମାନଙ୍କରେ, ଠିକ୍ ଅଛି। ଦେଖିବା, ପଡ଼ିଆ ରହିଲା, ଫଳରେ ସାମନ୍ତ ପ୍ରଥାର ସଙ୍କଟ ଦେଖାଦେଲା। ସାମନ୍ତ ପ୍ରଥାର କୁଶଳୀ କାରିଗରୀ ଏବଂ କୁଟୀର ଶିଳ୍ପୀମାନେ ନିଜସ୍ୱ ସୀମିତ ପରିସର ମଧ୍ୟରେ ବିଭିନ୍ନ ଶିଳ୍ପଜାତ ଦ୍ରବ୍ୟ ଉତ୍ପାଦନ କରୁଥିଲେ। ଶିଳ୍ପର ଅଭିବୃଦ୍ଧି ଘଟିବାରୁ ନୂତନ ଶିଳ୍ପ କେନ୍ଦ୍ରମାନ ପ୍ରତିଷ୍ଠା କରାଯାଇ ସେଥିରୁ କୁଶଳୀ କାରିଗରୀମାନଙ୍କୁ ନିଯୁକ୍ତି କରାଯାଇଥିଲା। ଏଇଟା କିଛି ବାହାଦୁର କଥା କହିନି, ତୁମେ ବୁଝିଥିବ, ନିଜେ ପଢ଼ିଦିଅ ଏଇଠୁ ଭିଡ଼ିଓ ପଜ୍ କରିକି। ବର୍ତ୍ତମାନ ଦେଖିବା ବ୍ୟବସାୟ ଏବଂ ବାଣିଜ୍ୟ। ଦେଖିବା ଏଠି କ'ଣ କହିଲା କଥା। ବ୍ୟବସାୟ ବାଣିଜ୍ୟ ଘଟିବ। ଆରେ, ଶିଳ୍ପ ଯେଉଁଠି ଦେଖାଗଲାଣି, ଯେଉଁଠି ପୁଞ୍ଜିବାଦ ଆସିଲାଣି, ସେଠି ବ୍ୟବସାୟ ବାଣିଜ୍ୟ ରହିବନି। ତେଣୁ କେତେଟା ପଏଣ୍ଟ ନା ଆମେ ମାତ୍ର ତିନୋଟି ପଏଣ୍ଟ ଦେବା। ଗୋଟେ ଦେବା ଅର୍ଥନୈତିକ ସମ୍ପ୍ରସାରଣ, ଆଉ ଗୋଟେ କ'ଣ ଦେବା ପିଲାମାନେ ନା ଶିଳ୍ପର ବିକାଶ, ଆଉ ଗୋଟେ ହେଲା ବ୍ୟବସାୟ ବାଣିଜ୍ୟ। ଏତିକି ପଏଣ୍ଟ ଲେଖିଦେଇ ଛାଡ଼ିଦେବା, ଠିକ୍ ଅଛି। ଦେଖିବା, ୟୁରୋପରେ ଜନସଂଖ୍ୟାର ଅଭିବୃଦ୍ଧି ଏବଂ କୃଷି ଉତ୍ପାଦନର ସମ୍ପ୍ରସାରଣ ଘଟି ବଳକା ପଦାର୍ଥର ବିନିମୟ ପାଇଁ ବାଣିଜ୍ୟ କେନ୍ଦ୍ର ସ୍ଥାପନ କରାଗଲା। ଜନସଂଖ୍ୟାର ଅଭିବୃଦ୍ଧି ଫଳରେ କୃଷି ଶ୍ରମିକଙ୍କ ସଂଖ୍ୟା ବୃଦ୍ଧି ପାଇ ଘଟିଲା। ଅଳ୍ପ ମଜୁରୀରେ ଅଧିକ କୃଷି ଉତ୍ପାଦନ ଘଟିବାରୁ ବଳକା ଉତ୍ପାଦନ ବିକ୍ରିଯୋଗ୍ୟ ପଣ୍ୟ ବା ରପ୍ତାନୀ ପାଇଁ ରଖାଗଲା। ଫଳରେ କୃଷି ଉତ୍ପାଦନର ବଜାର ସହିତ ସମ୍ପର୍କ ସୃଷ୍ଟି ହେଲା। ୟୁରୋପୀୟ କୃଷି ଦୃଶ୍ୟପଟରେ କୃଷି ବଣିକ ଏବଂ ବ୍ୟବସାୟୀମାନଙ୍କୁ ଆବିର୍ଭାବ ଘଟିଲା। କୃଷି ଏବଂ ଶିଳ୍ପ ଉତ୍ପାଦନର କ'ଣ ବିପଣନ ନିମନ୍ତେ ସଂଗଠିତ ବଜାରର ଆବଶ୍ୟକତା ପଡ଼ିଲା। ଏହି ସଂଗଠିତ ବଜାରର ସଂସ୍ଥାପନ ନିମନ୍ତେ ଆବଶ୍ୟକୀୟ ସୌଧ ଓ ଅଟ୍ଟାଳିକା ନିର୍ମାଣ ହୋଇ ନଗର ଓ ସହର ବିକାଶ ନିମନ୍ତେ ଭିତ୍ତିଭୂମି ସୃଷ୍ଟି କଲା। ଦେଖ, ଆମେ କ'ଣ ଦେଖ, ଜନସଂଖ୍ୟା ବୃଦ୍ଧି ଘଟିଲା ନା, ତ ସବୁ ଯେଉଁ ଲୋକମାନେ ସବୁ କାମ କରୁଥିଲେ, ସେଠି ମଧ୍ୟ କ'ଣ ଅଧିକା ମାନେ ଶ୍ରମିକ ସବୁ ଅଧିକ ହେଇଛି, ଏମ୍ପ୍ଲୟମେଣ୍ଟ ସବୁ ହେଲା। ତ ଶ୍ରମିକ ଯଦି ସବୁ ଅଧିକ ହେବେ, ନିଯୁକ୍ତି ସେଠି ଏମ୍ପ୍ଲୟମେଣ୍ଟ ଅଧିକା ଘଟିବ, ତ ସେଠି କ'ଣ ହେବ? କମ୍ ଦରରେ ସବୁ ଖଟିବେ, ଠିକ୍ ଅଛି। ଏ ନୁହଁ ମାନେ କମ୍ ପଇସା ଖଟିବେ ନା ଖଟିବେନି, ଅଧିକ ଲୋକ ଥିବେ ଯେଉଁଠି? ଏହାଛଡ଼ା କେତେକ ଅର୍ଥକାରୀ ଫସଲର ଉତ୍ପାଦନ, ଆଉ କ'ଣ ନା ବସ୍ତ୍ର ବୟନ ଶିଳ୍ପ, ମଦ୍ୟ ଶିଳ୍ପ ଇତ୍ୟାଦି କୃଷିଭିତ୍ତିକ ଶିଳ୍ପର ବିକାଶ ଘଟି ୟୁରୋପରେ ବାଣିଜ୍ୟ ବ୍ୟବସାୟର ସମ୍ପ୍ରସାରଣ ଘଟିଥିଲା। ବଣିକମାନଙ୍କ ପଦାଙ୍କ ଅନୁସରଣ କରି ବୁଣାକାର, ରଜକ, କଂସେଇ, ଠିକ୍ ଅଛି, ଅର୍ଥ ନିର୍ମାତା ଆଦି କାରିଗରମାନେ ନିଜ ନିଜର ଶିଳ୍ପ ଉତ୍ପାଦନମାନ ବାଣିଜ୍ୟ ବ୍ୟବସାୟ କରିଥିଲେ। ଏଇଟା ତ ପଢ଼ିଦିଅ ତୁମେମାନେ ଭିଡ଼ିଓ ପଜ୍ କରିକି, କିଛି ବାହାଦୁର କଥା କହିନି। କିନ୍ତୁ ଏତିକି ସେତିକି ଯେତିକି କହି ସେତିକି କହିସାରିକି ତାକୁ ଆଉ ଲାଷ୍ଟକୁ ଏତିକି ଲେଖିଦେବ। ଲାଷ୍ଟକୁ ଏଇ ଡାଇଲଗଟା ମାରିଦେବ, ଏଇ ଡାଇଲଗଟା କହିଦେବ। ଏଇ ଡାଇଲଗଟା କହିସାରିଲା ପରେ ଦେନ୍ ତୁମମାନଙ୍କର ଏଣ୍ଡିଙ୍ଗ ହେଇଗଲା ପ୍ରଶ୍ନଟା। ଜାଣିପାରିଲ ତ? ପ୍ରଶ୍ନ ଥିଲା ପିଲାମାନେ, ଆଉ ଥରେ କ'ଣ ମୁଁ ତୁମକୁ କହିଦେଉଛି ନା, ୟୁରୋପରେ ସାମନ୍ତବାଦରୁ ପୁଞ୍ଜିବାଦକୁ ପରିବର୍ତ୍ତିତ ହେବାର କାରଣ ଆଲୋଚନା କର। ପରିବର୍ତ୍ତିତ ହେବାର କାରଣ ଆମେ ସବୁ ଲେଖିଲେ, ଠିକ୍ ଅଛି। କାହିଁକି ସେ ଆମର ସବୁ କ'ଣ ଟ୍ରାନଜିସନ୍ ଘଟିଥିଲା, ତ ତାକୁ ଆମେ ସବୁ କହିଦେଲେ। ତ ଭିଡ଼ିଓଟି କେମିତି ଲାଗିଲା ସମସ୍ତେ କମେଣ୍ଟ ଜଣାଇବ। ଆଉ ହଁ, ଭିଡ଼ିଓଟିକୁ ସବୁ ସାଙ୍ଗକୁ ଟିକେ ସେୟାର କରିଦେବ, ସମସ୍ତେ ଟିକେ ଉପକୃତ ହେବେ। ଆମେ ନିଜେ ପଢ଼ିବା କ'ଣ, ଆମେ ନିଜେ ଜ୍ଞାନୀ ହେଲେ ଭଲ କି? ସମସ୍ତେ ସବୁ ସାଙ୍ଗମାନେ ସବୁ ମାନେ କ'ଣ ଜାଣିବା ଦରକାର, ସବୁ ସାଙ୍ଗମାନେ ପାଠ ପଢ଼ିବା ଦରକାର। ତେଣୁ ସମସ୍ତଙ୍କୁ ସେୟାର କରିଦେବ, ସେମାନେ ମଧ୍ୟ କିଛି ଉପକୃତ ହେଇପାରିବେ। ଟେଲିଗ୍ରାମ ଚ୍ୟାନେଲ୍ ସବୁ ଜଏନ୍ ହେଇଯାଅ। ତ ଭିଡ଼ିଓକୁ ଏଇଠି ବିରାମ ଦେଉଛି, ରହୁଛି, ଜୟ ଜଗନ୍ନାଥ।